ସ୍ପେଶାଲି କୁହନ୍ତି ଆମର ପିଠିରେ ଯନ୍ତ୍ରଣା ହୋଇଥାଏ, ଗୋଡ଼ଟିକୁ ପଛଆଡ଼େ ଝିମଝିମ କରିକି ଲାଗେ, କିମ୍ବା ବେଳେବେଳେ କୁହନ୍ତି ପରାସ ଲାଗିବା, କିମ୍ବା ସେଇ ଜାଗାରେ ସେ ଜାଣି ନ ପାରନ୍ତି। ବେଳେବେଳେ ବହୁତ ପେସେଣ୍ଟମାନଙ୍କୁ ୱିକନେସ୍ ବି ଫିଲ୍ ହେଇଥାଏ ଏବଂ ବେଳେବେଳେ ବହୁତ ଜାଗାରେ ଫୁଟ୍ ଡ୍ରପ୍ ହେଇଥାଏ, ଯେଉଁଥିରେ ଗୋଡ଼ଟାକୁ ସେ ଉଠେଇ ପାରିନଥାନ୍ତି। ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି ଯେଉଁଥିରେ କି ସେମାନଙ୍କୁ ଧରିଦିଏ ଗୋଡ଼ଟି, ଯେମିତି ହାମଷ୍ଟ୍ରିଙ୍ଗସ୍ ମସଲ୍ସ ଯେଉଁ ଥାଏ, ପଛଆଡ଼େ ଯେଉଁ ମସଲ୍ସ ଥାଏ, କିମ୍ବା ସାମ୍ନା ପଟେ ଯେଉଁ କ୍ୱାଡ୍ରିସେପ୍ସ ମସଲ୍ସ ଥାଏ, କିମ୍ବା ଆପଣ ଯେଉଁ କାଫ୍ ମସଲ୍ସ ଅଛି, ସେଗୁଡ଼ାକ ବେଳେବେଳେ ଧରିଦିଏ। ସେତେବେଳେ ତ ଧରିଦେଲା, ସେଟାକୁ ଆମେ କହିଥାଉ ସିଆଟିକା କିମ୍ବା ରେଡିକୁଲୋପାଥି। ସିଆଟିକା ଯେଉଁ ଟର୍ମଟି କୁହାହେଉଛି କିମ୍ବା ଯେଉଁ ବ୍ରଡ୍ ଟର୍ମରେ ଆମେ କହୁଛୁ, ତା'ର ଟ୍ରିଟମେଣ୍ଟ 95% ନିଜେ ନର୍ମାଲି ଆପଣ ମେଡ଼ିସିନ ଖାଇକି ନିତ୍ୟଦିନର କାମ ଚେଞ୍ଜ କରିକି ଆପଣଙ୍କୁ ଠିକ୍ କରିପାରିବେ। ତ ଯେଉଁମାନେ ମାନନ୍ତି ନାହିଁ କିମ୍ବା ବହୁତ ଖରାପ କଣ୍ଡିସନରେ ଆସନ୍ତି, ତାଙ୍କୁ ସେଇ 5% ଲୋକଙ୍କୁ ଅପରେସନ୍ ଦରକାର ପଡ଼ିଥାଏ। ତ 95% ଲୋକଙ୍କୁ କ'ଣ ଅସୁବିଧା ହେଇଥାଏ? ଫାର୍ଷ୍ଟ ହେଉଛି vitamin D3 and vitamin B12, ଯେଉଁଟାକି ଆଜିକାଲି।